ଉଠିଲା। ଶିବ ହସି ହସି ପଚାରିଲେ, ହେ ବୃଷଭ, ତମେ ଯେଉଁ ସାହାଡ଼ା ପତ୍ରଟିକୁ ମସ୍ତକରେ ଧାରଣ କରିଥିଲ, ସ୍ୱାଦିଷ୍ଟ ଭୋଜନ ଖାଇବାକୁ ପାଇଲ ତ? ବୃଷଭଟି କହିଲା, ଆଜ୍ଞା, ମୁଁ ସ୍ୱାଦିଷ୍ଟ ଭୋଜନଟିକୁ କରି ନିଦ୍ରାରେ ଶୟନ କରିଥିଲି। ଶିବ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପାର୍ବତୀଙ୍କୁ ଯାଇ ପଚାରିଲେ ଯେ ବୃଷଭକୁ ସ୍ୱାଦିଷ୍ଟ ଭୋଜନ କିଏ ଦେଲା ଖାଇବା ପାଇଁ? ପାର୍ବତୀ ସତ କଥା କହିଲେ, ଆଜି ସୁଦଶା ବ୍ରତ ଥିବାରୁ ମୁଁ ପିଠା ପଣା, କ୍ଷୀରି, ମିଷ୍ଟାନ୍ନ ଅନ୍ନ କରିଥିଲି। ଆପଣ ଆସିବା ଡେରି ହେବାରୁ ମୋତେ ଭୋକ ଲାଗିଲା, ଖାଉଥିଲି। ଆପଣଙ୍କ ଡମ୍ବୁରୁ ବାଦ୍ୟ ଶୁଣି ମୁଁ ସେ ଖାଦ୍ୟ ଗୁଡ଼ିକୁ କୁଣ୍ଡ ଦିହରେ ଢାଳିଦେଲି ଏବଂ ଘାସ ଘୋଡ଼ାଇ ଦେଇଥିଲି। ବୃଷଭ ଖାଇ ଆନନ୍ଦ ହେଲା। ଶିବ ନୀରବ।